ହାଇ ଫ୍ରେଣ୍ଡସ୍, ଫାଇନାଲି ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ର କିସ୍ତିର ଟଙ୍କା ମିଳିବାକୁ ଯାଉଛି। ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ ଆପଣ ଦେଖିଥିବେ ଯେ ଦୀପାବଳି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ ଟଙ୍କା। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ କହିଦେବି ଯେ ସୁଭଦ୍ରା ଯୋଜନାର ପର୍ଟିକୁଲାର ତୃତୀୟ ଫେଜ୍ଟା ଦୀପାବଳିର କେଉଁ ଆଗରେ ପଡ଼ିବ କି ପଛରେ ମିଳିବ। ତା ସହିତ ଆପଣଙ୍କୁ ଏହି ଦୁଇ ତିନୋଟି ଭୁଲ ନ କରିବା ଉଚିତ। ଯଦି ଆପଣ ଏଇ ଦୁଇ ତିନିଟା ଭୁଲ କରିଦେଉଛନ୍ତି ନା, ତ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ ଏହି ସୁଭଦ୍ରା ଯୋଜନାର। ଏଣୁକରି ଭିଡ଼ିଓଟି ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାଟନ୍ତୁ ନାହିଁ ଅଧାରୁ। କାରଣ ଆପଣ ଯଦି ସ୍କିପ୍ କରୁଛନ୍ତି ନା, କିଛି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ପାଇବେନି, ଯାହାଦ୍ୱାରା କି ଆପଣ ପ୍ରଥମ କିସ୍ତି ବହୁତ ଲୋକ ପାଇଛନ୍ତି, ଦ୍ୱିତୀୟ ଫେଜ୍ରେ ପାଇଛନ୍ତି, ତୃତୀୟ ଫେଜ୍ରେ ଯେଉଁ ଆପଣଙ୍କ ନାଁଟି ଅଛି ପାଇବା ପାଇଁ ଆପଣ ସେଠାରୁ ବଞ୍ଚିତ ହେବେ। ଏଣୁକରି କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କ ସହିତ ଏବେ ସେୟାର କରିବାକୁ ଯାଉଛି, ଯାହାକି ସରକାରଙ୍କର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ରେ ଆସିଛି। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଯେ ମୁଁ ଆପଣଙ୍କୁ ଡିଟେଲ୍ସରେ ବର୍ତ୍ତମାନ କହୁଛି କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଏହିପରି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ 1 କୋଟି 2 ଲକ୍ଷ ମହିଳା ଆପ୍ଲାଏ କରିଥିଲେ, ଯେଉଁଥିରୁ କି ବର୍ତ୍ତମାନ ଦୁଇଟି ଫେଜ୍ରେ ମୋଟ 60 ଲକ୍ଷ ମହିଳାଙ୍କୁ ଟଙ୍କାଟି ମିଳିସାରିଛି ଏବଂ ଆଗାମୀ ଦୀପାବଳି ଦିନକୁ ମିଳିବାକୁ ଯାଉଛି 40 ଲକ୍ଷ ଲୋକଙ୍କୁ ଏହି ସୁଭଦ୍ରା ଯୋଜନାର ଟଙ୍କା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବାର ଅଛି। ପ୍ରଥମ କଥା ହେଲା ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ରହିବା ଆବଶ୍ୟକ, ତା ସହିତ ଆଧାର କାର୍ଡ଼ଟି ଆପଣଙ୍କ ସହିତ ଲିଙ୍କ ରହିବା ଆବଶ୍ୟକ। କାରଣ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଆପଣଙ୍କ ଆଧାର କାର୍ଡ଼ରେ ଫୋନ୍ ନମ୍ବରଟି ଯେଉଁଟା ଲିଙ୍କ କରିଛନ୍ତି, ସେଇ ସେମ୍ ଫୋନ୍ ନମ୍ବରଟା ବ୍ୟାଙ୍କ ଆକାଉଣ୍ଟରେ ରଖିଦେବେ। କାରଣ ବର୍ତ୍ତମାନ ଲୋକଙ୍କର ଦୁଇ ତିନିଟା ବ୍ୟାଙ୍କ ପାସବୁକ୍ ଆକାଉଣ୍ଟ ରହିଯାଉଛି, ଯାହାଦ୍ୱାରା ପ୍ରୋବ୍ଲେମ୍ ହେଇଯାଉଛି। ତେଣୁକରି ଆପଣଙ୍କ ଆଧାର କାର୍ଡ଼କୁ ବ୍ୟାଙ୍କ ସହିତ KYC କରାଇ ନିଅନ୍ତୁ, ଯାହାକି ଆପଣ ନିକଟସ୍ଥ ବ୍ୟାଙ୍କ ଯେଉଁ ଆକାଉଣ୍ଟ ଆପଣ ଖୋଲିଛନ୍ତି ବ୍ୟାଙ୍କରେ, ସେଇଠି ଯାଇ ଏଇଟା କରାଇ ପାରିବେ, ଯାହାକି DBT ଜରିଆରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ପଇସା ଆସିଲେ ଆପଣଙ୍କ ଫୋନ୍କୁ ମେସେଜ୍ ଆସିଯିବ, ତେଣୁକରି ଆପଣ ସହଜରେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ମୋବାଇଲ ନମ୍ବରଟିକୁ ଲିଙ୍କ କରିବାକୁ ପଡ଼ିବ ବ୍ୟାଙ୍କ ସହିତ, ଆଧାର କାର୍ଡ଼ ସହିତ, ଏବଂ ଆଧାର କାର୍ଡ଼ଟିକୁ ଲିଙ୍କ କରିବାକୁ ପଡ଼ିବ ବ୍ୟାଙ୍କ ସହିତ। ଯଦି ଆପଣ ଏହା କରିଦେଇଛନ୍ତି, ତାପରେ ଆସିଲା ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। କାରଣ ବର୍ତ୍ତମାନ ସରକାର 66 ଲକ୍ଷ ପରେ ମହିଳାକୁ ବର୍ତ୍ତମାନ ରିଜେକ୍ଟ କରାଇ ଦେଇଛନ୍ତି, ଲିଷ୍ଟରୁ କାଟି ଦେଇଛନ୍ତି। କାରଣ ସେ ବହୁତ ସାରା ରିଜନରୁ କାଟି ଦିଆଯାଇଛି, ଯେମିତିକି ସେମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ ହୋଇଥାନ୍ତି କିମ୍ବା ସେମାନେ ପେନସନ୍ ପାଉଥିବେ। ଏମିତି ବହୁତ କାରଣ ଅଛି, ଯେଉଁଟାକି ଯୋଗ୍ୟତା ମାନଦଣ୍ଡରେ ଆପଣ ଜାଣିଥିବେ, ଏଇଟା ଅଛି, ସରକାର ଘୋଷଣା କରିଛନ୍ତି। ଏହି ଯୋଗ୍ୟତା ମାନଦଣ୍ଡ ଯଦି ଆପଣ ପୂରଣ କରୁନାହାନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟା ଲେଖା ହେଲେ ବି ଆପଣଙ୍କୁ କେବେ ହେଲେ ମିଳିବ ନାହିଁ। ଏଥିପାଇଁ ଆପଣଙ୍କୁ ପ୍ରଥମେ ତ ଯୋଗ୍ୟ ହେବା ଆବଶ୍ୟକ। ଯଦି ଆପଣଙ୍କର ଯୋଗ୍ୟତା ନାହିଁ, ଗୋଟିଏ କାରଣରୁ ଆପଣ ଅଯୋଗ୍ୟ ହେଇଯାଉଛନ୍ତି, ତାହେଲେ ବି ଆପଣ ଏଥିରେ ଆପ୍ଲାଏ କରନ୍ତୁ ନାହିଁ। କାହିଁକି ନା ଆପଣ ଗୋଟିଏ ଯୋଗ୍ୟତା ନାହିଁ ଆପଣଙ୍କ ପାଖରେ, କାରଣ ସରକାର ଦର୍ଶାଇଛନ୍ତି ଏଥିରୁ ଗୋଟିଏ ଯଦି ଆପଣଙ୍କ କିଛି ଗୋଟେ ତ୍ରୁଟି ଥାଏ, ଅଯୋଗ୍ୟତା ହୁଅନ୍ତି, ତେବେ ଆପଣଙ୍କୁ ଟଙ୍କାଟା ଲେଖାଏଁ ମିଳିବନି। ତେଣୁକରି ସରକାର ପ୍ରଥମ ଫେଜ୍ରେ ଟଙ୍କା ପଠାଇ ଦେଇଛନ୍ତି, ଦ୍ୱିତୀୟ ଫେଜ୍ରେ ଟଙ୍କା ପଠାଇ ଦେଇଛନ୍ତି, କିନ୍ତୁ ତୃତୀୟ ଫେଜ୍କୁ ସେ ବହୁତ ଭେରିଫାଏ ଏବଂ ଯାଞ୍ଚ କରୁଛନ୍ତି। କାରଣ ବହୁତ ସାରା ଲୋକ ଠକି କେମିତି ପକାଉଛନ୍ତି। ତେଣୁକରି ତୃତୀୟ ଫେଜ୍ଟି ଯେଉଁ ଆସିବ, ପୁରା ଯାଞ୍ଚ ହୋଇକି ପୁରା ପରଫେକ୍ଟ ଭାବରେ ପଇସାଟି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏଣୁକରି ଆପଣ ଟିକେ ହେଲେ ଠକିବା ପାଇଁ ବି ଚେଷ୍ଟା କରନ୍ତୁ ନାହିଁ, କାରଣ ବହୁତ ଜଣ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ଭୁଲ ଭାଲ ଇନଫର୍ମେସନ୍ ଦେଇ ପକାଇ ଦେଉଛନ୍ତି ସୁଭଦ୍ରା ଯୋଜନା, ଭାବୁଛନ୍ତି ସେମାନଙ୍କ ଆକାଉଣ୍ଟକୁ ଏହି ସୁଭଦ୍ରା ଯୋଜନାର ପଇସାଟି ଆସିଯିବ। କିନ୍ତୁ ତାହା ନୁହଁ, ସରକାର ତାହାକୁ ବର୍ତ୍ତମାନ ବିରୋଧ କରୁଛନ୍ତି। କାରଣ ବହୁତ ଜଣ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା ଲେଖାଏଁ ମଧ୍ୟ ପାଇନାହାନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସେମାନେ ଏହି ଯୋଜନାରେ ପଇସା ପାଉଛନ୍ତି। ତେଣୁକରି ସରକାର ଯାଞ୍ଚ କରୁଛନ୍ତି, କାରଣ ବହୁତ ସାରା ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି କିମ୍ବା ପେମେଣ୍ଟ ଶୋ କରୁଛି କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଆସିନି, ତ ଏଇଭଳି ଯଦି କିଛି ଆପଣଙ୍କ ପ୍ରୋବ୍ଲେମ୍ ରହୁଛି, ଆପଣ ସରକାରଙ୍କୁ ଡାଇରେକ୍ଟ କମ୍ପ୍ଲେନ୍ କରିପାରିବେ। ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଖୋଲନ୍ତୁ, ସେଠି କମ୍ପ୍ଲେନ୍ ରେଜିଷ୍ଟର କରିବା ପାଇଁ ଏକ ଅପସନ୍ ଅଛି। ସିମ୍ପଲ୍ ସେଇ ରେଜିଷ୍ଟର ଅପସନ୍ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ତାହାର ଅଲରେଡ଼ି ଭିଡ଼ିଓ ମୁଁ ଏବେ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି, ଆପଣ ସେଠି ଯାଇ ଦେଖିପାରିବେ। ତ କଥା ରହିଲା, ଏତେ ସବୁ କମ୍ପ୍ଲେନ୍ କରିବା ପରେ ତ ସରକାର ପୁରାପୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ସେ ମଧ୍ୟ ବୈଠକ ଡକାଇ, କ୍ୟାବିନେଟ୍ ବୈଠକ ଡକାଇ ତାହାକୁ ପୁରା ଯାଞ୍ଚ କରିବାକୁ ସେ ଘୋଷଣା କରିଛନ୍ତି, ଯେପରି ଯୋଗ୍ୟ ଲୋକମାନଙ୍କୁ ଏହି ଟଙ୍କାଟା ମିଳିବ ବୋଲି ସରକାର କହୁଛନ୍ତି। ଯଦି ଗୋଟିଏ ଅଯୋଗ୍ୟ ହୋଇଯାଉଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ ଗୋଟିଏ ହେଲେ ବି ଟଙ୍କା ମିଳିବ ନାହିଁ ବୋଲି ସରକାର ଘୋଷଣା କରୁଛନ୍ତି। କିନ୍ତୁ ଆମ ଲୋକ କ'ଣ ମନେ ଭାବୁଛନ୍ତି, ସରକାର ଜାଣିପାରିବେ ନାହିଁ, କିଛି ଗୋଟେ ଭୁଲ ଭାଲ ଇନଫର୍ମେସନ୍ ଦେଇ ଦେଉଛନ୍ତି ଏବଂ ଆପ୍ଲାଏ କରିଦେଉଛନ୍ତି। କିନ୍ତୁ ତାହା କରିବା ବହୁତ ବଡ଼ ଭୁଲ, କାରଣ ସରକାର ତାହା ଡିଟେକ୍ଟ କରିନେବେ। କାରଣ ପ୍ରଥମ ଫେଜ୍ରେ ମିଳିଲା ପଇସା, ସେକେଣ୍ଡ ଫେଜ୍ରେ ମିଳିଲା, ତୃତୀୟ ଫେଜ୍ରେ ଯେଉଁ ପଇସାଟା ମିଳିବାକୁ ଯାଉଛି, ତାହାକୁ ବହୁତ କଡ଼ା ଭାବରେ ସେ ଯାଞ୍ଚ କରିବେ। ତା ସହିତ ଆପଣ ନିହାତି ଭାବରେ 21 ବର୍ଷ ହୋଇଥିବା ଆବଶ୍ୟକ, ଆପଣ ତ ଜାଣିଛନ୍ତି, ନହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ଆଉ ଗୋଟେ କଥା, ଆପଣ ନିହାତି ଭାବରେ ଏହି ଯୋଜନାରେ ଲାଭ ପାଇପାରିବେ। ବର୍ଷକୁ ଦୁଇଥର ଲେଖାଏଁ ପାଇବେ, 5000 5000, 10,000 ଟଙ୍କା ଟୋଟାଲ ପାଇବେ ଏବଂ 5 ବର୍ଷରେ 50,000 ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଏବେ କଥା ହେଉଛି ଯେ କେବେ ମିଳିବ ଏହି ସୁଭଦ୍ରା ଯୋଜନାର ପଇସା। ତ ସରକାର ସେମିତି କିଛି ଏକ ଡେଟ୍ ଫିକ୍ସ କରିନାହାନ୍ତି ଯେ ପରବର୍ତ୍ତୀ ଦୀପାବଳି କେଉଁ ଦିନ ମିଳିବ। କିନ୍ତୁ ହଁ, ଗୋଟିଏ ଆଶା କରାଯାଉଛି, କାରଣ ପୂର୍ବରୁ ଯେଉଁ ପଇସାଟି ମିଳିଥିଲା କ'ଣ ଦଶହରା ପୂର୍ବରୁ ମିଳିଥିଲା, ଦଶହରା ଦିନ ମିଳିନଥିଲା, ଦଶହରା ପୂର୍ବରୁ ମିଳିଥିଲା। ତେଣୁକରି ଏଇ ଯେଉଁ ତୃତୀୟ ଫେଜ୍ ଟଙ୍କା ଆସିବ, ଦୀପାବଳି ଦିନ ଆସିବନି, ଦୀପାବଳିର କିଛି ଦିନ ପୂର୍ବରୁ ଆସିବ ବୋଲି ଆଶା କରାଯାଉଛି। ଦୀପାବଳି ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ ଯଦି ଆପଣ ଯୋଗ୍ୟ ହୋଇଥାନ୍ତି। ଯଦି ଯୋଗ୍ୟ ହୋଇନଥାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ ଏହି ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ନା ଜଣେ ଅଯୋଗ୍ୟ ହିତାଧିକାରୀ। ଧନ୍ୟବାଦ।